ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ମହାନଗର ନିଗମ 23 ନମ୍ବର ୱାର୍ଡ କଦମେ ରସୁଲ ବ୍ରାହ୍ମଣ ସାହିରେ ଜଣ୍ଡିସ୍ ଆତଙ୍କ। ବର୍ତ୍ତମାନ ସୁଦ୍ଧା ଆତଙ୍କ ଆକ୍ରାନ୍ତ ହେଲେଣି 20ରୁ ଉର୍ଦ୍ଧ୍ୱ। ଆକ୍ସନ ମୋଡ୍ରେ ସିଏମ୍ସି। ଡ୍ରେନ୍ ସଫେଇ ସହ ନଷ୍ଟ ହୋଇଥିବା ପାଣି ପାଇପ୍ କଢ଼ାଗଲା। ସ୍ୱଚ୍ଛତା ନେଇ ପ୍ରଶାସନର ସଚେତନତା। ସୋମବାର ଦିଲ୍ଲୀ ଥରାଇଥିଲେ ଆତଙ୍କୀ। ଶନିବାର ଶ୍ରୀନଗରରୁ ଆସିଲା ଆଉ ଏକ ଅଭାବନୀୟ ଘଟଣା। ଆତଙ୍କୀଠୁ ଜବତ ବିସ୍ଫୋରଣରେ ଉଡ଼ିଗଲା ନୌଗାମ ଥାନା, 9 ପୋଲିସ ମୃତ। ଜୋର ଧରିଲା ବୟାନବାଜି। ଡିଜିପି କହିଲେ ପରିଚାଳନାଗତ ବିଭ୍ରାଟ। ଏଯାଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏବେ ଆଉ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁତର ଅସୁସ୍ଥ। ଏକାଧିକ ଅଙ୍ଗ ପ୍ରଭାବିତ କାରଣରୁ ଏମ୍ସରେ ଭର୍ତ୍ତି। ହ୍ୟୁମାନ ସାଗର କର୍ତ୍ତୃପକ୍ଷ କହିଲେ ଅବସ୍ଥା ସଙ୍କଟାପନ୍ନ। କୋହଭରା କଣ୍ଠରେ ମା କହିଲେ, ମୋ ପୁଅକୁ ବଞ୍ଚାଇ ଦିଅ। ସରିଲା ବାଲିଯାତ୍ରା, କେବେ ଉଠିବ ଅଳିଆ? ବାଲିଯାତ୍ରା ତଳପଡ଼ିଆରେ ଗଦା ହୋଇ ରହିଛି କୁଢ଼ କୁଢ଼ ଆବର୍ଜନା। ଗନ୍ଧରେ ନାକ ଫାଟି ପଡୁଛି। ସଫେଇ ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ଅଳିଆ ପାଣିରେ ପଡ଼ି ମହାନଦୀ ପ୍ରଦୂଷିତ ହେବା ଆଶଙ୍କା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 40 ମିନିଟ୍ ଧରି ହେଲା 8 ଅଭିଯୁକ୍ତଙ୍କ ପରେଡ୍। ମାଜିଷ୍ଟ୍ରେଟ୍, ପୋଲିସ ଓ ସାକ୍ଷୀ ଉପସ୍ଥିତିରେ ସୁରଟ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସହ ବିହାରୀ ସୁଟର ଶିଶୁପାଳ ପାଶୱାନ ଓ କୁନ୍ଦନ କୁମାରଙ୍କ ଟିଆଇ ପରେଡ୍। ଗୋଟିଏ ସପ୍ତାହରେ ଦୁଇଟି ବଡ଼ ବିସ୍ଫୋରଣ। ଦିଲ୍ଲୀ ପରେ ଶ୍ରୀନଗର ନୌଗାମ ଥାନାରେ ଫାଟିଲା ଆତଙ୍କବାଦୀଙ୍କଠାରୁ ଜବତ ହୋଇଥିବା ବିସ୍ଫୋରକ। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ପ୍ରଥମେ ଏହା କୌଣସି ଆତଙ୍କବାଦୀ ହମଲା କି ବୋଲି ସନ୍ଦେହ କରାଯାଉଥିଲା, କାରଣ ଜୈସେ ମହମ୍ମଦର ଗୋଟିଏ ସଂଗଠନ ପିଏଏଫ୍ଏଫ୍ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା। କିନ୍ତୁ ଜମ୍ମୁ କାଶ୍ମୀର ଡିଜିପି ନଳିନ ପ୍ରଭାତ ଏହାକୁ ଖଣ୍ଡନ କରିଛନ୍ତି। ଏହା କୌଣସି ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ପରିଚାଳନାଗତ ତ୍ରୁଟି ବୋଲି ସେ ସ୍ପଷ୍ଟ କରିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ନିକଟ ସରକାରୀ ଜମିରେ ଥିବା 7ଟି ଦୋକାନ ଘରକୁ ବ୍ଲକ ପ୍ରଶାସନ ତରଫରୁ ଭଙ୍ଗାଯାଇଛି। ଉକ୍ତ ସରକାରୀ ଜମିରେ ଦୀର୍ଘ ବର୍ଷ ଧରି 7ଟି ପରିବାର ଘର କରିବା ସହ ଦୋକାନ କରି ଚଳୁଥିଲେ। ଉକ୍ତ ଜମିକୁ ବେଆଇନ ଭାବେ ଜବରଦଖଲ ହୋଇଥିବା ଦେଖାଇ ତହସିଲ କାର୍ଯ୍ୟାଳୟ ତରଫରୁ ନୋଟିସ୍ ଜାରି କରାଯାଇଥିଲା। ଏହି ଜମି କାଞ୍ଜିଆ ହୁଦା ପାଇଁ ରାଜସ୍ୱ ବିଭାଗ ତରଫରୁ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ କାଞ୍ଜିଆ ହୁଦା କରାନଯାଇ ଖାଲି ପଡ଼ିଥିବା ଦେଖି ସେହି ଜମିରେ 7ଟି ପରିବାର ଘରଦ୍ୱାର ସହ ଦୋକାନ ଗୃହ କରି ଚଳୁଥିବା ଅଭିଯୋଗ ହୋଇଥିଲା। ଆଗାମୀ ଦିନରେ ନିର୍ମାଣ ହେବାକୁ ଥିବା ପଞ୍ଚାୟତ ଷ୍ଟଲରେ ଉକ୍ତ 7ଟି ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଦୋକାନ ଘର ଯୋଗାଇ ଦେବାକୁ ତହସିଲଦାର ସରପଞ୍ଚଙ୍କୁ ଚିଠି କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ଗିରଫ ହେଲେ 19 ମତ୍ସ୍ୟଜୀବୀ। ଏକକୁଳା ଓ ବରୁଣେଇ ସେକ୍ସନର ବନ କର୍ମଚାରୀ ଚଢ଼ାଉ କରି ଦୁଇଟି ମାଛଧରା ଟ୍ରଲର ଜବତ କରିବା ସହ 6 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଜବତ କରିଛନ୍ତି। ଏହା ସହ ଅନ୍ୟାନ୍ୟ ସାମଗ୍ରୀ ବି ଜବତ କରିଛନ୍ତି। କଟକରେ ଡରାଇଲାଣି ଜଣ୍ଡିସ୍। କଟକ ମହାନଗର ନିଗମର 23 ନମ୍ବର ୱାର୍ଡ କଦମେ ରସୁଲ ପରିସରରେ ଥିବା ବ୍ରାହ୍ମଣ ସାହିରେ ବଢ଼ିବାରେ ଲାଗିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ସହ ଦୂଷିତ ପାଣି, ଡ୍ରେନ୍ ସଫାରେ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣା ଜଣାପଡ଼ିବା ପରେ ଏବେ ଆକ୍ସନ ମୋଡ୍ରେ ସିଏମ୍ସି। ଗତକାଲି ଖବର ମିଳିବା ପରେ ଆଜି ସକାଳୁ ସକାଳୁ ସିଏମ୍ସି ପକ୍ଷରୁ ଡ୍ରେନ୍ ସଫେଇ କରାଯିବା ସହ ଯେଉଁ ପାଣି ପାଇପ୍ଗୁଡ଼ିକ ନର୍ଦ୍ଦମା ଭିତରେ ଯାଇଛି ସେଗୁଡ଼ିକୁ କାଟି ବାହାର କରାଯାଇଛି। ବିଭିନ୍ନ ପ୍ରକାର ସ୍ୱଚ୍ଛତା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ୍। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କର ହୋଇଛି ଟିଆଇ ପରେଡ୍। ମାଜିଷ୍ଟ୍ରେଟ୍, ପୋଲିସ ଓ ସାକ୍ଷୀଙ୍କ ଉପସ୍ଥିତିରେ ଦୀର୍ଘ 40 ମିନିଟ୍ ଧରି ଚାଲିଥିଲା ଟିଆଇ ପରେଡ୍। ସାର୍ପସୁଟର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ, ବିହାର ରାଜ୍ୟର ଶିଶୁପାଳ ପାଶୱାନ, କୁନ୍ଦନ କୁମାର, ଷଡ଼ଯନ୍ତ୍ରକାରୀଙ୍କ ମୁଖ୍ୟ ସହଯୋଗୀ ଉମା ବିଷୋୟୀ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କ ଟିଆଇ ପରେଡ୍ କରାଯାଇଛି। ଅନୁମତି ଦେବାକୁ ମାମଲାର ତଦନ୍ତ ଅଧିକାରୀ ତଥା ବ୍ରହ୍ମପୁର ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ଏସ୍ଡିଜେଏମ୍ କୋର୍ଟକୁ ଅନୁମତି ମାଗିଥିଲେ। କୋର୍ଟ ପକ୍ଷରୁ ଅନୁମତି ମିଳିସାରିଥିବା ବେଳେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ 8 ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯାଇଛି। ଖଇଙ୍ଗା ଯାଆଁଳ ଧରୁଥିବା ସମୟରେ ମାଫିଆଙ୍କୁ କାବୁ କଲା ସାମୁଦ୍ରିକ ମତ୍ସ୍ୟ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଖଇଙ୍ଗା ମାଛର ବେଶ୍ ଚାହିଦା ରହିଛି। କିନ୍ତୁ କିଛି ବର୍ଷ ହେବ କୋଲକାତାର କେତେକ ମାଫିଆ ଲଗାତାର ଭାବରେ ଅସ୍ତରଙ୍ଗ ଦେବୀ ନଦୀ ମୁହାଣରୁ ଖଇଙ୍ଗା ଯାଆଁଳ ଧରି କୋଲକାତା ଚାଲାଣ କରୁଥିବା ଅଭିଯୋଗ ଆସୁଥିଲା। ଏନେଇ ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ଦେବୀ ନଦୀ ମୁହାଣରେ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଖଇଙ୍ଗା ମାଛ ଯାଆଁଳା ସହ ଯାଆଁଳା ଧରିବାକୁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏଥିସହ 8 ଜଣ ଯାଆଁଳ ମାଫିଆଙ୍କୁ ଅଟକ ରଖାଯାଇଛି। ପରେ ଜବତ 12,000 ଖଇଙ୍ଗା ଯାଆଁଳକୁ ଦେବୀ ନଦୀରେ ଛଡ଼ାଯାଇଛି। ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ଚେତିଲା ପ୍ରଶାସନ। ବିନା ପରିଚୟ ପତ୍ର ପଞ୍ଜୀକରଣରେ କୋରାପୁଟ ଜିଲ୍ଲା ଜୟପୁରରେ ଏଣିକି ବ୍ୟବସାୟ କରିବା ମନା। ଏନେଇ ପୌରପାଳିକା, ଉପଜିଲ୍ଲାପାଳ, ତହସିଲଦାର, ପୋଲିସର ମିଳିତ ଚଢ଼ାଉ ଆରମ୍ଭ ହୋଇଛି। ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ବେପାରୀ ଆସି ଏଠାରେ ବ୍ୟବସାୟ କରୁଥିଲେ। ପୁଣି ବ୍ୟବସାୟ ଆଳରେ ସହରର ବିଭିନ୍ନ ସ୍ଥାନରୁ ଚୋରି, ରାହାଜାନୀ ସହ ଅସାମାଜିକ କାମ କରୁଥିବାର ବି ଅଭିଯୋଗ ହେଉଥିଲା।
ଏଣୁ ସହରର ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଭଦ୍ରକ ସହରସ୍ଥିତ ଚରମ୍ପା ଷ୍ଟେସନ ରୋଡରେ ବୁଲିଲା ବୁଲଡୋଜର। ଦୀର୍ଘ ବର୍ଷ ଧରି ଚରମ୍ପା ଷ୍ଟେସନ ରୋଡ ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ଏହି ରାସ୍ତାରେ କାଳୀପୂଜା ସମୟରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ସେଥିପାଇଁ ସବୁ ଦିଗକୁ ଦୃଷ୍ଟି ଦିଆଯାଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଜବରଦଖଲ ହଟାଯାଇଛି। ପ୍ରକାଶ ପାଇଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। 48,153 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାସ୍ କରିଛନ୍ତି। ପାସ୍ ହାର ରହିଛି 66.5%। ମୋଟ 75,403 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 72,413 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 48,153 ଜଣ ପାସ୍ କରିଛନ୍ତି। ଦୁଇଟି ପେପରରେ ହୋଇଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସେପ୍ଟେମ୍ବର 27ରେ ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଥମେ ଜୁଲାଇ 19ରେ ହେବାକୁ ଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ସ୍ଥଗିତ ରହିଥିଲା। ଏହି ଘଟଣାରେ ବୋର୍ଡର ତତ୍କାଳୀନ ଉପସଭାପତିଙ୍କ ସମେତ 8 ଜଣ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ। ସାରା ରାଜ୍ୟରେ ଏହି ଘଟଣା ଚହଳ ପକାଇଥିଲା। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଧରାପଡ଼ିଲେ ଦୁଇ ବନ୍ଧୁକ ବେପାରୀ। ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ବଡ଼ ଧରଣର ଅପରେସନରେ ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ କାବୁ କରିବାକୁ ସଫଳ ହୋଇଛି ପୋଲିସ। ଅପରାଧୀଙ୍କ ନିକଟରୁ ଗୋଟିଏ କାର୍ବାଇନ୍ ସମେତ 5 ମାଉଜର ଜବତ ହୋଇଛି। ସେମାନଙ୍କ ମୋବାଇଲ ସମେତ 9ଟି ଅଫୁଟା ଗୁଳି ଜବତ ହୋଇଛି। ଚନ୍ଦକାରୁ ଫେରିଛନ୍ତି 17 ଟିକିଆ ହାତୀପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳର ସୁବାସୀ ସୁନିଆ ମୁହଁ ଜଙ୍ଗଲରେ ବୁଲୁଛନ୍ତି ଏହି ହାତୀପଲ। ବନ ବିଭାଗ ଏହି ହାତୀଙ୍କ ଉପରେ ନଜର ରଖିଛି। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିପଥ ଉପରେ ନଜର ରଖାଯାଇଛି। ଅନ୍ୟପଟେ ଚାଷ ଜମି ମୁହାଁ ହୋଇଛନ୍ତି ହାତୀ, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜମିରେ ଧାନ ପାଚିଛି, ଅମଳ ଅପେକ୍ଷାରେ ରହିଛି। ସେହିଭଳି ଶଙ୍ଖ ପୋଇ ଓର୍ଦ୍ଧା ଭୋଗୁଆ ଜଙ୍ଗଲକୁ 27 ଟିକିଆ ହାତୀପଲ କପିଳାସ ଜଙ୍ଗଲରୁ ଆସୁଛନ୍ତି, ଯାହାକୁ ନେଇ ଫସଲ ଉଜୁଡ଼ିଯିବାର ଭୟ ଚାଷୀଙ୍କୁ ଘାରିଛି। ଅନ୍ୟପଟେ ଚାଷ ଜମିକୁ ଯେପରି ହାତୀ ନ ଯିବେ ସେଥିପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛି। 55 ଗୋରୁଙ୍କୁ ଉଦ୍ଧାର କଲା କେନ୍ଦୁଝର ପୋଲିସର special squad. Keonjhar police special squad ଚଢ଼ାଉ କରି ଗୋରୁ ସମେତ 3 ଜଣଙ୍କୁ ଅଟକ ରଖିଛି। ଆନନ୍ଦପୁର ଅଞ୍ଚଳରୁ ବେଆଇନ ଗୋରୁ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ପରେ ଆଜି ସ୍ପେଶାଲ ସ୍କ୍ୱାଡର ଟିମ୍ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଶାଳବଣୀ ଛକଠାରୁ ମୟୂରଭଞ୍ଜ ଯିବା ରାସ୍ତାର ବାରୁଆଁ ଛକ ନିକଟରୁ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଟିମ୍। ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆରମ୍ଭ ହୋଇଛି ଭିତରକନିକା ଇକୋ ରିଟ୍ରିଟ୍। ପର୍ଯ୍ୟଟକ ଭିତରକନିକା ବୁଲିବା ସହ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରି ଯାପନ କରିପାରିବେ। ସମୁଦ୍ର ବେଳାଭୂମିରେ ବୁଲିବା ସହ ଭିତରକନିକାରେ ବଉଳା କୁମ୍ଭୀର, ବନ୍ୟଜନ୍ତୁଙ୍କୁ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଟୁରିଜିମ୍ର ବିକାଶ ପାଇଁ ଦୀର୍ଘ 5 ବର୍ଷ ହେବ ପେଣ୍ଠ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇଆସୁଛି ଇକୋ ରିଟ୍ରିଟ୍। ଏହାକୁ ଭିଡିଓ କନଫରେନ୍ସିଂରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏହା 3 ମାସ ଧରି ଚାଲିବ।
ଇକୋ ରିଟ୍ରିଟ୍ ପେଣ୍ଠର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ଆଜିଠୁ ଏଇଠି ଆମର ଗେଷ୍ଟ ମାନେ ପେଣ୍ଠରେ ରହିପାରିବେ, ଯେଉଁମାନେ ବୁକିଂ କରୁଛନ୍ତି ଅନଲାଇନରେ ସେଇ ମାଧ୍ୟମରେ ରହିପାରିବେ। ଆଉ ଗତ ବର୍ଷ ବି ଯାହା ମୁଁ ଶୁଣୁଥିଲି, ଆରାଉଣ୍ଡ 70-80%ରୁ ଉର୍ଦ୍ଧ୍ୱ ୟାଙ୍କର ଅକ୍ୟୁପେନ୍ସି ଥିଲା। ତ ସେଇ ଅନୁସାରେ ଆଶା କରିବୁ ଏଥରକ ବି ପର୍ଯ୍ୟଟକମାନେ ଆସିବେ। ଏଥରକ ଆମେ ପ୍ଲାନ୍ କରିଛୁ କିଛି ପ୍ରୋଜେକ୍ଟ DPR ମାଧ୍ୟମରେ ପେଣ୍ଠ ବିଚ୍କୁ କେମିତି ଡେଭଲପ ହେଇପାରିବ, ଯେମିତି ଆମର ବ୍ଲୁ ଫ୍ଲାଗ ବିଚ୍ ଅଛି ପୁରୀରେ, ସେଇଭଳିଆ ଏହାର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ରପୋଜାଲ ତିଆରି କରିବା ପାଇଁ ଆରମ୍ଭ କରିବୁ।
ଓଡ଼ିଶାର ଟୁରିଜିମ୍, ଓଡ଼ିଶାର ବନ୍ୟଜନ୍ତୁ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ପାହାଡ଼ ପର୍ବତକୁ ମାର୍କେଟିଂ କରିବା ପାଇଁ, ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଇଏ ଗୋଟିଏ ଅତି ଅଭିନବ ପ୍ରୟାସ। ଆଜି ଆମେ ଗର୍ବିତ, ଭିତରକନିକା ଇକୋ ରିଟ୍ରିଟ୍ ପେଣ୍ଠଠାରେ ଉଦ୍ଘାଟିତ ହେଇଯାଇଛି। ଏଥିରେ ଦେଶ ବିଦେଶର ପର୍ଯ୍ୟଟକମାନେ ଆସି ପହଞ୍ଚି ସାରିଲେଣି। ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଓଡ଼ିଶାର ସବୁ ଜନସାଧାରଣ ଆଉ ବିଦେଶୀର ଯେଉଁମାନେ ରହିଛନ୍ତି, ପେଣ୍ଠକୁ ଆସନ୍ତୁ, ଭିତରକନିକାକୁ ଦେଖନ୍ତୁ ଏବଂ ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତୁ।
ଆନ୍ତର୍ଜାତୀୟ ଚିତ୍ରକଳା ଶିବିର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମି ସ୍ଥିତ ନେଚର କ୍ୟାମ୍ପ ପରିସରରେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ପକ୍ଷରୁ ଅନ୍ତର୍ଜାତୀୟ ଚିତ୍ରକଳା ଶିବିର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ତେବେ ଓଡ଼ିଆଣୀର ପ୍ରତିଷ୍ଠାତା ଦିଲ୍ଲୀପ ପଣ୍ଡା, ପ୍ରସିଦ୍ଧ ଚିତ୍ରଶିଳ୍ପୀ ସନ୍ତୋଷ ମହାରଣା। ଏହି ଚିତ୍ରକଳା ଶିବିର ଆସନ୍ତା 16 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। 16 ତାରିଖରେ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ ଓ ମେହେନ୍ଦି ପ୍ରତିଯୋଗିତା ଅନୁଷ୍ଠିତ ହେବାର ସୂଚନା ମିଳିଛି। ଏଥିରେ ଭାରତ ଓ ନେପାଳରୁ ଆସିଥିବା ବିଭିନ୍ନ ଚିତ୍ରଶିଳ୍ପୀ ଯୋଗଦେଇ ନିଜ କଳା ପ୍ରଦର୍ଶନ କରିବେ।
ଏବେ ଡଗରା ବେଳାଭୂମି ଏକ ପୁରା ଭର୍ଜିନ୍ ବିଚ୍। ଏ ଜାଗାକୁ ପର୍ଯ୍ୟଟକ କେମିତି ଆସିବେ, ବିଦେଶୀ ପର୍ଯ୍ୟଟକଙ୍କର କେମିତି ଆଗମନ ହେବ, ସେଇଆ ଆମର ପ୍ରୟାସ। ଆମେ ଦୀର୍ଘ 2 ବର୍ଷ ହେଲା ଏଇ ଜାଗାରେ ପ୍ରୋଗ୍ରାମ କରୁଛୁ। 2023-24ରେ ପ୍ରୋଗ୍ରାମ କରୁଛୁ, ଏଇଥର 25ରେ ଆମର ଏଇ ପ୍ରୋଗ୍ରାମଟା। ତ ଏଇ ପ୍ରୋଗ୍ରାମରେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଟୁରିଜିମର ବିକାଶ ସହିତ ଆମ ଭାଇଚାରା କେମିତି ରହିବ, କଳା ମାଧ୍ୟମରେ ଏଇଟା ଆମେ ସମସ୍ତଙ୍କୁ ଜଣାଉଛୁ।
कला के माध्यम से ये पर्यटन का प्रवर्धन और नेपाल और उड़ीसा भारत का हम भाईचारा का संबंध विकास करना चाहते हैं और एक आपस में इसी संबंध के थ्रू हम शांति और पर्यटन का विकास के लिए कुछ योगदान करना चाहते हैं आर्ट के माध्यम से।
कैसा लग रहा है उड़ीसा आके?
एकदम अच्छा लग रहा है।
ଏଥିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।